ଗୋଲ୍ଡ ଓଭରଡ୍ରାଫ୍ଟ ଲୋନ୍ କ'ଣ? କ୍ରେଡିଟ୍ କାର୍ଡ ଭଳି କରେ କାମ। ଏଥିରେ ଆଉ କ'ଣ କ'ଣ ମିଳେ ସୁବିଧା? ଋଣ ପାଇବା ଏକ ପ୍ରକାର ଜଟିଳ ପ୍ରକ୍ରିୟା। ଖାସ୍ କରି ଯଦି ଆପଣଙ୍କର କ୍ରେଡିଟ୍ ସ୍କୋର ଖରାପ ଥାଏ କିମ୍ବା ଆପଣ କେବେ ଆୟକର ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତେବେ ଏହା ଆହୁରି ଚ୍ୟାଲେଞ୍ଜିଂ ସୃଷ୍ଟି କରିପାରେ। ତଥାପି କିଛି ଜିନିଷକୁ ବନ୍ଧକ ରଖି ଋଣ ପ୍ରକ୍ରିୟାକୁ ଯଥେଷ୍ଟ ସରଳ କରିହେବ। ଘରେ ରଖିଥିବା ସୁନା ଏହି ପରିସ୍ଥିତିରେ ବହୁତ ଉପଯୋଗୀ ହୋଇଥାଏ। ଆପଣ ଆପଣଙ୍କର ଆବଶ୍ୟକତା ଉପରେ ନିର୍ଭର କରି ଏହାକୁ ବନ୍ଧକ ଭାବରେ ରଖି ବ୍ୟାଙ୍କରୁ ଟଙ୍କା ଋଣ ନେଇପାରିବେ। ସାଧାରଣତଃ ବ୍ୟାଙ୍କଗୁଡ଼ିକ ଦୁଇ ପ୍ରକାରର ସୁନା ଋଣ ପ୍ରଦାନ କରିଥାନ୍ତି। ବ୍ୟାଙ୍କ ଗୋଲ୍ଡ ଲୋନ୍ ଓଭରଡ୍ରାଫ୍ଟ ସୁବିଧା ଏବଂ ଗୋଲ୍ଡ ଲୋନ୍ EMI ବିକଳ୍ପ ଉଭୟ ପ୍ରଦାନ କରିଥାଏ। ଆପଣ ଆପଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଯେକୌଣସି ବିକଳ୍ପ ବ୍ୟବହାର କରିପାରିବେ। ତେବେ ଆପଣ କେଉଁ ବିକଳ୍ପ ବାଛିବା ଉଚିତ, ତାହା ଆପଣଙ୍କ ଆର୍ଥିକ ଆବଶ୍ୟକତା ଉପରେ ନିର୍ଭର କରେ। ତେବେ ଗୋଲ୍ଡ ଓଭରଡ୍ରାଫ୍ଟ ସୁବିଧା ଏକ ଭଲ ବିକଳ୍ପ ହୋଇପାରେ, କାରଣ ଏହା କ୍ରେଡିଟ୍ କାର୍ଡ ପରି କାମ କରେ। ସୁନା ଓଭରଡ୍ରାଫ୍ଟ ଋଣ ସହିତ ଆପଣ ଯେଉଁ ପରିମାଣର ଟଙ୍କା ପାଆନ୍ତି, ତାହା ଆପଣଙ୍କର ସୁନା ଋଣ ପରିମାଣ ସହିତ ସମାନ। ଯେତେବେଳେ ଆପଣ ଋଣଦାତାଙ୍କ ପାଖରେ ସୁନା ଜମା କରନ୍ତି, ସେମାନେ ଏକ ଓଭରଡ୍ରାଫ୍ଟ ଆକାଉଣ୍ଟ ତିଆରି କରନ୍ତି। ସୁନାର ମୂଲ୍ୟ ସହିତ ସମାନ ଋଣ ପରିମାଣ ଏଥିରେ ଜମା କରାଯାଏ। ଆପଣ ଏହାକୁ କ୍ରେଡିଟ୍ କାର୍ଡ ପରି ବ୍ୟବହାର କରିପାରିବେ। ଏହି ଆକାଉଣ୍ଟରେ ଜାରି ହୋଇଥିବା ଚେକବୁକ୍ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏହା ଋଣଠାରୁ ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏଥିରେ EMI ଦେବାକୁ ପଡ଼େ ନାହିଁ। ଏଠାରେ ଏକାଧିକ ପରିମାଣର ରାଶି ପ୍ରଦାନ କରାଯାଏ, ଯାହାକୁ ଯେକୌଣସି ସମୟରେ ବନ୍ଦ କରାଯାଇପାରିବ, ଯାହାର ସୁଧ ହାର ନିୟମିତ ଋଣ ଅପେକ୍ଷା ବହୁତ ଭଲ। ଗୋଲ୍ଡ ଓଭରଡ୍ରାଫ୍ଟ ଋଣ ସହିତ ଆପଣ ଆପଣଙ୍କର କ୍ରେଡିଟ୍ ସୀମା ମଧ୍ୟରେ ଯେତେ ଇଚ୍ଛା ଯେଉଁଠାରେ ଚାହିଁବେ ଖର୍ଚ୍ଚ କରିପାରିବେ। ଅନଲାଇନ୍ ସପିଂ ଠାରୁ ଆରମ୍ଭ କରି ପେମେଣ୍ଟ ସ୍ଥାନାନ୍ତର ଏବଂ ବିଲ୍ ପଇଠ ମଧ୍ୟ କରିପାରିବେ। ଏହି ସୁନା ଋଣକୁ ଏକ ATM କାର୍ଡ, ମୋବାଇଲ ବ୍ୟାଙ୍କିଂ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ସହିତ ବ୍ୟବହାର କରିପାରିବେ। ଏହାଦ୍ୱାରା ଆପଣ କେବଳ ଋଣ ନେଇଥିବା ପରିମାଣ ଉପରେ ସୁଧ ଦେଇପାରିବେ। Bureau report, Kanak Digital.